ସେପ୍ଟେମ୍ବର 10ରେ ହେବ ଭାରତ ଓ ପାକିସ୍ତାନ ମଧ୍ୟରେ ହାଇଭୋଲ୍ଟେଜ୍ ମ୍ୟାଚ୍। ଏହି ତିନି ଭାରତୀୟ ଖେଳାଳି ସାଜିପାରନ୍ତି ପାକିସ୍ତାନ ପାଇଁ ମହାବିପଦ। ପାକିସ୍ତାନର ସବୁ ଖେଳାଳି ଡରନ୍ତି କେବଳ ଏହି ତିନି ଭାରତୀୟଙ୍କୁ, ଯିଏକି ନିଜ ଦମରେ ଏକାକୀ ଜିତାଇ ପାରିବେ କୌଣସି ବି ମ୍ୟାଚ୍। 2023 ଏସିଆ କପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ସେପ୍ଟେମ୍ବର 10ରେ ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ, ଯାହାକି ସୁପର ଫୋର୍ର ତୃତୀୟ ମୁକାବିଲା ହେବାକୁ ଯାଉଛି। ଏହା ପୂର୍ବରୁ ସେପ୍ଟେମ୍ବର 2ରେ ଯେତେବେଳେ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ, ସେତେବେଳେ ବର୍ଷା ମ୍ୟାଚ୍କୁ ଧୋଇ ଦେଇଥିଲା। କିନ୍ତୁ ସେପ୍ଟେମ୍ବର 10ରେ ବର୍ଷା ଆଶଙ୍କା କମ୍ ଥିବାରୁ ସମ୍ପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ତେବେ ପାକିସ୍ତାନ ବିପକ୍ଷରେ ଏହି ତିନି ଷ୍ଟାର ଖେଳାଳି ପାକିସ୍ତାନକୁ ଏକାକୀ ପାଣି ପିଆଇବାର କ୍ଷମତା ରଖିଛନ୍ତି। ତେବେ ପ୍ରଥମ ସ୍ଥାନରେ ରହିଛନ୍ତି ଇଶାନ କିଶନ। ଲିଗ୍ ପର୍ଯ୍ୟାୟରେ ପାକିସ୍ତାନ ବିପକ୍ଷରେ ଯେତେବେଳେ ଭାରତର ଟପ୍ ଫୋର୍ ବ୍ୟାଟ୍ସମ୍ୟାନ୍ ହାରିସ୍ ରଉଫ ଓ ଶାହିନ ଶାହ ଆଫ୍ରିଦିଙ୍କ ବଲ୍ରେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ, ସେହି ସମୟରେ ଇଶାନ କିଶନ 82 ରନ୍ କରି ପାକିସ୍ତାନକୁ ଉଚିତ ଜବାବ ଦେଇଥିଲେ। ତେଣୁକରି ପାକିସ୍ତାନ ବିପକ୍ଷରେ ଇଶାନ କିଶନ ଏକ ବଡ଼ ସ୍କୋର କରିବା ପାଇଁ ଆଶା ରଖିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ତେଣୁ ପାକିସ୍ତାନ ପାଇଁ ବଡ଼ ବିପଦ ସୃଷ୍ଟି କରିପାରନ୍ତି ଇଶାନ କିଶନ। ଦ୍ୱିତୀୟରେ ରହିଛନ୍ତି ବିରାଟ କୋହଲି। ଲିଗ୍ ପର୍ଯ୍ୟାୟରେ ବିରାଟ କୋହଲି ପାକିସ୍ତାନ ବିପକ୍ଷରେ ନିଜର ଖରାପ ସଟ୍ ପାଇଁ ଆଉଟ୍ ହୋଇଥିଲେ। କିନ୍ତୁ ପାକିସ୍ତାନୀ ଖେଳାଳିମାନେ ଭଲ ଭାବରେ ଜାଣନ୍ତି ଯେ ବିରାଟ କୋହଲି କ'ଣ କରିପାରିବେ। ଯଦି ବିରାଟ କୋହଲି କଥା କହିବା, ତାହେଲେ ବିରାଟ କୋହଲି ଏପରି ଜଣେ ଖେଳାଳି ଯିଏକି ଯେକୌଣସି ଟିମ୍ ବିପକ୍ଷରେ ଚାଲନ୍ତୁ କିମ୍ବା ନ ଚାଲନ୍ତୁ, କିନ୍ତୁ ପାକିସ୍ତାନ ବିପକ୍ଷରେ ବଡ଼ ସ୍କୋର କରିପାରନ୍ତି। ପାକିସ୍ତାନର ସବୁଠାରୁ ବଡ଼ ଡର ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ, କାରଣ ଯେତେବେଳେ ବି ଆଇସିସି ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆ ଓ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଜବରଦସ୍ତ ପ୍ରଭାବ ଛାଡ଼ିଛନ୍ତି। ତେଣୁ ପାକିସ୍ତାନ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଏକ ବଡ଼ ବିପଦ ହୋଇପାରନ୍ତି।